ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମର ସିଫ୍ଟିଂ ଅଛି। ଆମେ ଦେବଗଡ଼ରୁ ବର୍ତ୍ତମାନ ଯିବୁ ଭୁବନେଶ୍ୱର। ଏଇଠି ଦେଖନ୍ତୁ, ଆମର ଶର୍ମିଷ୍ଠା ଆପା ଅଛନ୍ତି। ଆଚ୍ଛା ଆପା, ତମେ ତ ମାନେ ବସ୍ରେ ଯିବା କଥା ନୁହଁ, କାର୍ ଫାର୍ରେ ଯିବା କଥା। କାହିଁ ଛିଡ଼ା ହେଇଛ ବୋଟଲ ଫୋଟଲ ଧରିକି?
କିଏ କହିଲା ମୁଁ କାର? ମୁଁ କାର ବିକିଦେଲି।
କେବେ?
ଏ ବିକି ସାରିଲିଣି କେବେଠୁ।
ତାହେଲେ ବସ୍ରେ ଯିବ?
ବସରେ ବି ଯିବିନି।
ଆଉ କେମିତି ଚାଲିକି ଯିବ?
ବସରେ ସିଟ୍ Truck, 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 truck.
ପଥଯାତ୍ରା? ଟ୍ରକ୍ରେ ଯିବ? ଟ୍ରକ୍ରେ ବି ତ ଜିନିଷ ପତ୍ର ଲୋଡ।
ଡିଜି ଟ୍ରକରେ, ଡିଜି ଟ୍ରକରେ ଯିବି, ଲାଇନ୍ ଯିବନି।
ଆଉ କୋଉ ଟ୍ରକ୍ ଯିବେନି।
ଡିଜି ଟ୍ରକରେ ଯିବି ନା।
ତ ଦେଖୁଛନ୍ତି ଭୟାନକ ପରିସ୍ଥିତି, କଣ ହବ ଏବେ ଶର୍ମିଷ୍ଠାଙ୍କର?
କିଛି ହବନି।
କାର ବିକି ସାରିଲେଣି।
ଲାଇନ୍ ସବୁବେଳେ ରହିବା ଦରକାର। ଗରମ ଯେମିତି ହଉଛି, ଡିଜି ଟ୍ରକରେ ଯିବାଟା ଭଲ।
ଭଲ।
ତେଲ ଫେଲ ଟର୍କ ନୁହଁ, ଟ୍ରକ୍।
ଡିଜି ଟ୍ରକ୍ ମାନେ ସ୍ପେଲିଂ ମିଷ୍ଟେକ୍। ହଉ, ଡିଜି ଟ୍ରକରେ ଗଲେ ସେଠି ତ ମାନେ ଆହୁରି ଅଧିକ ଗରମ ଲାଗିବ, ଫ୍ୟାନ୍ ତା ଭିତରେ ନାହିଁ,
ଡିଜି
ଡିଜି ଚଲେଇକି ଯିବି ନା।
ପରିସ୍ଥିତି।
ଚାଲିଯିବ ନା।
ଟ୍ରକ୍ ତାର ଚାଲିଥିବ, ମୁଁ ଡିଜି ଚଲେଇ ଫ୍ୟାନ୍ ଲଗେଇ ବସିଥିବି।
ଚାଲିବ।
ଆଚ୍ଛା, ଫ୍ୟାନ୍ଟା ଲଗେଇବ ତ?
ଆଉ ନିହାତି ନା ଆଉ।
ଓକେ, ଠିକ ଅଛି।
ଡିଜି ଟ୍ରକରେ ଯିବା।
ତ ଦେଖୁଛନ୍ତି ପରିସ୍ଥିତି କଣ ହଉଛି, ଧୀରେ ଧୀରେ କାରରୁ ଟ୍ରକ୍ ପାଖକୁ ଗଲେଣି। ଧୀରେ ଧୀରେ ଉନ୍ନତି କରୁଛନ୍ତି ନା ଅବନତି କରୁଛନ୍ତି?
ଉନ୍ନତି କରୁଛି। କାରରେ କେବଳ ଏସି ଚାଲିବ, ତେଲ ସରିଗଲେ ଠପ୍, କିନ୍ତୁ ଟ୍ରକ୍ ବନ୍ଦ ହେଇଗଲେ ଡିଜି ଚାଲିବ।
ଆଉ ଗୋଟେ ଖୁସିର
ଡିଜିଟା ଚଲେଇବି, ତେଲ ପଡ଼ିକି ଅଛି କମ୍ପାନୀ।
ଓକେ, ତ ବର୍ତ୍ତମାନ ଆମେ ଯିବୁ। ଆଜି ବହୁତ ହି ଜଲ୍ଦି ଆମର ନାଟକ ସରିଯାଇଛି, ଯେହେତୁ ଆମେ ବହୁତ ଦୂର ଯିବୁ। ତ କ'ଣ କ'ଣ ସବୁ ହେଉଛି ରାସ୍ତାରେ ଆଗକୁ ଦେଖନ୍ତୁ।
ଆର କ୍ୟାମ୍ପରେ ଯିବି।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ତ ରାତି ଅଛି, ଠିକ୍ସେ ଦେଖାଯିବନି, ଫିର୍ ବି ଟ୍ରାଏ କରୁଛି ଆପଣମାନଙ୍କୁ ଦେଖିବା ପାଇଁ। ଏଇଠି ଆମର ଅଲରେଡ଼ି ଖୋଲା ଖୋଲି ସରିଲାଣି, ଚାଲିଛି ଖୋଲା ଖୋଲି, ଯେହେତୁ ଲଙ୍ଗ୍ ସିଫ୍ଟିଂ ଅଛି, ଆମେ ବାହାରିବୁ କିଛି ସମୟ ପରେ। ଏଇଟା ହେଉଛି ଆମ ସିଂହ ବାହିନୀର ଟେଣ୍ଟ ଏବଂ ଆମେ ଏଠୁ ଆଜି ବିଦାୟ ନେବୁ। ଆଜି ଏଠିକି ଆସୁଛି ଆଉ ଗୋଟେ ବଡ଼ ଯାତ୍ରା ଅନୁଷ୍ଠାନ ରଙ୍ଗମହଲ, ତାର ଟେଣ୍ଟ ଆମ ପଛପଟେ। ଚାଲନ୍ତୁ ଦେଖିବା। ତାଙ୍କର ମଧ୍ୟ ଟ୍ରକ୍ ଫ୍ରକ୍ ଆସିଲାଣି, ଅନଲୋଡ଼ ହେବ ଆଉ କିଛି ସମୟ ପରେ। ତ ଚାଲନ୍ତୁ ତାଙ୍କ ଟେଣ୍ଟ ପାଖକୁ ଯିବା। ମାନେ ଏଇଠି ଆମର, ଆମ ପଛପଟେ ତାଙ୍କର, ଟେଣ୍ଟକୁ ଟେଣ୍ଟ ଲାଗିକି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ରଙ୍ଗମହଲର ଟ୍ରକ୍ ଆସିକି ଛିଡ଼ା ହେଇଛି। ହାଇ ହାଇ। ଏଇଠି ଆମର ଡାନ୍ସର୍ସ ମାନେ ଅଛନ୍ତି। ଏପଟେ ରଙ୍ଗମହଲ ଟେଣ୍ଟ, ତାଙ୍କର ବୋଧେ ଆଜିଠୁ ଷ୍ଟାର୍ଟ ହେବ ଏଇଠି। 3 ତାରିଖରୁ ଷ୍ଟାର୍ଟ ହେବ। ଓକେ, ୟାଙ୍କୁ ଦେଖନ୍ତୁ, ସାହିଲ ଭାଇ, my specially my favourite dancer, ବହୁତ ସୁନ୍ଦର ଡାନ୍ସ କରନ୍ତି। ଏବଂ ଆମର ଗୋଟେ ବହୁତ ହି ବଢ଼ିଆ ଡାନ୍ସଟେ ଅଛି, ସମସ୍ତେ ପ୍ରାୟ ଦେଖିଥିବେ, ଶିବ ତାଣ୍ଡବ, ଯେଉଁଥିରେ ଶିବ କ୍ୟାରେକ୍ଟର କରୁଛନ୍ତି ସାହିଲ ଭାଇ। ନିଶ୍ଚିତ ଭାବରେ ଆପଣମାନେ ଯେଉଁମାନେ ବି ସିଂହବାହିନୀ ଯାତ୍ରା ଦେଖିବାକୁ ଆସିଥିବେ, ମେଲୋଡ଼ି ଦେଖିଥିବେ, ନିଶ୍ଚିତ ଭାବରେ ତାଙ୍କୁ ଶିବ କ୍ୟାରେକ୍ଟରରେ ଦେଖିଥିବେ। ଖାଲି ଶିବ ନୁହଁ, ନୃସିଂହ ଅବତାର ଯେଉଁ ଡାନ୍ସ ଅଛି, ସେଥିରେ ପୁରା ଭିଲିଆନ ହିରଣ୍ୟ କଶ୍ୟପ। ଖାଲି ସେତିକି ନୁହଁ, ଆମର ମାନେ ଭାଇରାଲ ନାଟକ ଭୋଳା ଶଙ୍କରରେ ବାଘ ଛୁଆ। ବର୍ତ୍ତମାନ ଆମେ ଆସିକି କ୍ୟାମ୍ପ ପାଖରେ ପହଞ୍ଚିଲୁ, କିନ୍ତୁ ବର୍ଷା ହେଇକି ଚାରିଆଡ଼େ ପୁରା କାଦୁଅ ହେଇଯାଇଛି। ବର୍ତ୍ତମାନ ଆମର ଲଗେଜ ସବୁ ବସ୍ ଉପରେ ଓହ୍ଲାଣିଆ ଚାଲିଛି। ଆଉ ଆମ ବସ୍ ପାଖରେ ଏଇଠି ଆମ ମେସ୍ ବି ଅଛି, ଦେଖିପାରୁଥିବେ ସମସ୍ତେ। ମେସ୍ ବି ଏଇଠି ଅଛି। ବହୁତ କଷ୍ଟ, ସବୁ ଜଗିକି ଛିଡ଼ା ହେଇଛନ୍ତି, ଜିନିଷ ଓହ୍ଲେଇଲେ ଧରିବେ, କାରଣ ତଳେ ପୁରା କାଦୁଅ, ପରିସ୍ଥିତି ଖରାପ।